ବାହାରୁଛୁ, କ'ଣ କରୁଛୁ ଆପଣ ଦେଖିବେ। ମୁଁ ଆଜି ଭାଇଙ୍କ ରାଗିଥିଲି, କ'ଣ ପାଇଁ ରାଗିଥିଲି ସେ କାରଣ ବି ତମକୁ ଜଣେଇବି। କାରଣ ତମେ ଜାଣିଥିବ, ପୁଅ ପିଲା ଗୋଟେ କଥାରେ ମାନେ ଥରକରେ ଗୋଟେ କଥା ଜମା ଶୁଣିବେନି। ତ କୁଆଡ଼େ ଯାଉଛି, କ'ଣ କରୁଛି, ଭିଡ଼ିଓ ସ୍କିପ୍ ନ କରିକି ଲାଷ୍ଟ ଯାଏଁ ଦେଖନ୍ତୁ, ବହୁତ ମଜା ହେବ। ଚାଲ। ରେଟ୍ରେ ପକେଇ ଦେଇଛନ୍ତି, ମାନେ ଏକ ନମ୍ବର ମାର୍କେଟରେ ଯେମିତି ପଡ଼େ ସେମିତି ସବୁ ପକେଇଛନ୍ତି।
ହଁ।
ଯେମିତି ଏକ ନମ୍ବର ମାର୍କେଟରେ ସବୁ ପଡ଼େ ସେମିତି ମାର୍କେଟ ଭଳିଆ।
ହ୍ୟାଲୋ ଗାଇସ୍, ଆଉ ମୋ ନାଁ ଅଶୋକ ନାୟକ, ଆଉ ମୋତେ ଡାକୁଛନ୍ତି ବଳିଆ।
ଆଉ ମୋ ନାଁ ବିକାଶରୀ, ମୋତେ ଡାକୁଛନ୍ତି ଗୁଡୁ।
ଆଉ ଆମେ ଆଜି ଏତେ ଦିନ ଛୁଟି ହେଇଚାଲିଛି ସ୍କୁଲ, ଆଉ ଆମେ ଏଥିପାଇଁ ଟାଇମ୍ ପାସ୍ କରିକି ଭିଡ଼ିଓ କରୁଛୁ। ଆଉ ଆମର ତ ଦେଖୁଥିବେ ପପୁ ପୂଜା ଭିଡ଼ିଓ ଚାଲିଛି, ଆଉ ସେଇଥିପାଇଁ ଦେଖନ୍ତୁ, ଆଉ ଆମେ ଆଜି ଦେଖେଇବୁ ପପୁ ଭାଇଙ୍କୁ। ଆସ ଦେଖିବା ଭାଇ କ'ଣ କରୁଛନ୍ତି, ଆଉ ଚାଲ ଦେଖିବା ଭାଇ କ'ଣ କରୁଛନ୍ତି। ଆଉ ଭାଉଜ, ଭାଇ କାହାନ୍ତି କି? ଭାଇ କାହାନ୍ତି କି?
ଭାଇ କୋଉ ପାଖରେ ସଫା କରୁଛନ୍ତି।
ହଉ, ଆସ ଯିବା ଆମ ଭାଇଙ୍କ ପାଖକୁ। ଆରେ ଭାଇ, ଆପଣଙ୍କର କ'ଣ ଆଉ ଥରେ ଭାଉଜଙ୍କ ସହିତ ଝଗଡ଼ା ହେଇଗଲା କି?
ଆରେ କାହିଁ କହୁଛୁ, ବ୍ୟାଚଲର ଥିଲାବେଳେ ଭାବୁଥିଲି, ସେତେବେଳେ ତ ନିଜ ପ୍ୟାଣ୍ଟ ସାର୍ଟ ନିଜେ ସଫା କରୁଥିଲି। ସେତେବେଳେ ଭାବିଥିଲି ବାହା ହେଲା ପରେ ମୋ ଧର୍ମପତ୍ନୀ ଆସିକି ମୋ ପ୍ୟାଣ୍ଟ ସାର୍ଟ ସଫା କରିବ ବୋଲି। ଦେଖୁଥିବ ତ ଆପଣମାନେ, ଦୁଃଖ ତ ଭାଗ୍ୟରେ ଲେଖା। ଆଉ କ'ଣ କରିବା?
ଦେଖ ଦେଖ, ତିନିଟା ବାଗଡ଼ କି?
ଏତେ ଏମିତି କ'ଣ ହଉଛୁ?
ଆମେ ଯାଇଥିଲୁ ଚାଲା ସାଇ, ଲୁଚି ପଡିଥିଲୁ ତିନି ଭାଇ, ରାଜାଟି, ବାବୁଟି, ବିଶୁଟି, ପପୁ ସାହୁ, ଘିଉ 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 ଘିଉ।
କୁଆଡ଼େ ବାହାରୁଛୁ, କ'ଣ କରୁଛୁ ଆପଣ ଦେଖିବେ। ମୁଁ ଆଜି ଭାଇଙ୍କ ରାଗିଥିଲି, କ'ଣ ପାଇଁ ରାଗିଥିଲି ସେ କାରଣ ବି ତମକୁ ଜଣେଇବି। କାରଣ ତମେ ଜାଣିଥିବ, ପୁଅ ପିଲା ଗୋଟେ କଥାରେ ମାନେ ଥରକରେ ଗୋଟେ କଥା ଜମା ଶୁଣିବେନି। ତ କୁଆଡ଼େ ଯାଉଛି, କ'ଣ କରୁଛି, ଭିଡ଼ିଓ ସ୍କିପ୍ ନ କରିକି ଲାଷ୍ଟ ଯାଏଁ ଦେଖନ୍ତୁ, ବହୁତ ମଜା ହେବ। ଚାଲ। ତ ପୁଅର ମୋର କେମିତି ଦେଖାହେଉଛୁ ଦେଖନ୍ତୁ, କେମିତି ଦେଖାହେଉଛି ଆମେ ଦୁଇ ଜଣ କହିବେ। ଦେଖନ୍ତୁ, ସିଏ ଗାଡ଼ି ଚଲାଉଛନ୍ତି, ଏଇଟା ଆମେ ଯାଉଛୁ ଏନେ। ମା ପୁଅ ତ ପଛରେ ବସିଛନ୍ତି ଆଉ। ତ ଆସନ୍ତୁ। ରେଟ୍ରେ ପକେଇ ଦେଇଛନ୍ତି, ମାନେ ଏକ ନମ୍ବର ମାର୍କେଟରେ ଯେମିତି ପଡ଼େ ସେମିତି ସବୁ ପକେଇଛନ୍ତି।
ହଁ।
ଯେମିତି ଏକ ନମ୍ବର ମାର୍କେଟରେ ସବୁ ପଡ଼େ ସେମିତି ମାର୍କେଟ ଭଳିଆ।
ଆରେ ତୋର କଣ ହେଇଛି?
ମାର୍କେଟ ଭଳିଆ।
ତୁ ଏମିତି କ'ଣ ଅନଉଛୁ?
ସେ କୁହ ମାନେ ଶୋଇନି ଆଜି, ଆସୁଛି ବେଳେ ଅନଉଛି କୁଆଡ଼େ କ'ଣ ଆସୁଛି, କୋଉଠି ଦେଖିବ ଯେ।
ମ୍ୟାଡ଼ାମ ଏଠି ଚପଲ ଦେଖିକି, ଝିଅ ପିଲା ଆକ୍ଚୁଆଲି ଝିଅ ପିଲା ଲୋଭ ଟୋଟାଲ ଛାଡ଼ିବନି।
କିଛି ବାଗ ଲାଗୁନି। ତ ଆମକୁ ଏଠି କିଛି ପସନ୍ଦ ଆସିଲା, ପୁଣି ଆମେ ଆଉ ଗୋଟେ ଜାଗାକୁ ଯାଉଛୁ, ଚାଲିଯିବା।
ନା, ଆଜି ମୋର ପୁରା ପକେଟ ଖାଲି କରିବାରେ ପୁରା ବ୍ୟସ୍ତ ଅଛି ନା କ'ଣ କହୁଛୁ?
କଣ ବର୍ଷକୁ ଥରେ କି ମାସକୁ ଥରେ ମାର୍କେଟିଂ କରିକି ଆସିବ, ପକେଟ ଖାଲି ହବନି ପୁଣି? ଚାଲିଛି।
ମୋ ପୁଅ ଏଠି ଶୋଇପଡ଼ିଛି। ଯିବ ହେଲେ କହିକି ପୁଣି ଏଠି କ'ଣ ବାଛିଲଣି ଯେ?
ଅଙ୍କଲ, ଇଏ କଣ ସବୁ 250?
हाँ दीदी, सब 250।
ସେ ସବୁ।
ଭଲ ଲାଗୁଛି। ହଁ। ମାନେ ଏକୁଟିଆ ଆସି ମାର୍କେଟ କରିଦେବେ, କିନ୍ତୁ ଏମାନଙ୍କୁ ନେଇକି ଜମା ଆସିବେନି, ପାଗଳା କରିଦେବେ। ଗୋଟେ ଦୋକାନକୁ ମାନେ ଏଠୁ ଦେଖିକି ଆଇଲ, ପସନ୍ଦ ନହେଲେ ଆସ ଯିବା, ସେଠି ଟିକେ, ଏଠି ଟିକେ, ଏଠି ଟିକେ, ସେଠି ଟିକେ, ହଇରାଣ ପୁରା କରିସାରିଲେଣି।
ଯୋଉଥିପାଇଁ ମାନେ ମାର୍କେଟ ଆସିଥିଲି, ସେଇ ଜିନିଷଟା ମୋତେ ମିଳିଗଲା। ଆଉ ମାର୍କେଟିଂ ବାକି ଅଛି, ସରିନି। ଚାଲ ଦେଖିବା ଆଉ କ'ଣ ମାର୍କେଟ।
ମାନେ ମୋ ପକେଟ ଆଜି ପୁରା ଖାଲି କରିକି ହିଁ ବସିବ ବୋଧେ। ନା କ'ଣ କହୁଛୁ? ଆକ୍ଚୁଆଲି ମ୍ୟାଡ଼ାମ୍ ମୋତେ ଏଠି ଧରେଇ ଦେଇକି ତାଙ୍କର ସେ ଚାଲୁଛନ୍ତି ଝିଲାପି କ'ଣ ଖାଇବେ ବୋଲି କହିଲେଣି। ମ୍ୟାଡ଼ାମ୍, କୁଆଡ଼େ ଯିବ? ପୁଣି ଜିଲାପି?
ଗରମ ଛଣା ହେଇଥିବ ଗରମ।
ଝିଲାପି ଗୋଟେ ଗୋଟେ ଆଣିଦବ। ଆରେ, କଣ ଏକା ଏକା ଖାଇଦବ ନା କଣ? ଆଁ? ଓ, ଖାଇଦେଇକି ମତେ ଅଇଁଠାଟା ଦଉଛ। ଇଏ ପିଲାଟା ଶୋଇଥିଲା, ଉଠିକି ଅନେଇଲାଣି। ଏଇଠି ନାଳ ଫାଳ ବୁହାଇ ଛିନଛତ୍ର। ତାକୁ ଟିକେ ଦେ, ସେ ଟିକେ ଖାଇବ। ଏ ନାଳ ଫାଳ ପୁରା ଗଡ଼େଇକି ଛିନଛତ୍ର କଲାଣି। ଚାଲ। ଫାଇନାଲି ମ୍ୟାଡ଼ାମ ଯାଉଛନ୍ତି ଏଠି ପାର୍ଲର। ଯାଅ।
ମୁଁ ଏବେ ପାର୍ଲର ଭିତରେ ପଶିଗଲି। ଏବେ ଖାଲି ଆଇବ୍ରୋ ସେଭ୍ କରିବି। ପଛପଟେ ସେ ପୁଅଟା ଭାବୁଥିବେ ଖାଲି କବେ ଭିଡ଼ିଓ କରୁଛି।
ଖଲା।
ହଁ, ଆଜି ମାନେ ମୋତେ ଯେତିକି ହଇରାଣ କଲାଣି ମୋତେ, ତମ ପିଲାଟାକୁ ଦେଇଦେଇକି ତମେ ଚାଲିଛ, ତମେ କ'ଣ ଏଇଟା କିଣିବି, ସେଟା କିଣିବି, ପୁଣି ପାର୍ଲର, ଏମିତି ସବୁ ଚଲେଇ ତ ମୁଁ ବାହାରେ ବସି ପିଲାଟାକୁ ଧରିକି ବୁଲୁଛି ଆଉ।
ସରିଗଲାଣି ବା।
ଆଉ ଛାଡ଼, ୟା ଫଟା କପଡ଼ା, ଆଉ କ'ଣ କରିବି?
ଚାଲ ଝିଅ। ତ ଦେଖନ୍ତୁ, ଫାଇନାଲି ଏତେ ସାରା ସପିଂ ହେଇଗଲା। ତ ମୁଁ ଆପଣଙ୍କୁ କହିଥିଲି କ'ଣ ପାଇଁ ଯାଇଥିଲି ପ୍ରକୃତରେ ମାର୍କେଟ, ଆଗ ସେ କଥାଟା ଶୁଣନ୍ତୁ। ଆଗ ଦେଖେଇ ସାରି ତାପରେ କହିବି। ଏଇଟା ଲାଷ୍ଟକୁ ଦେଖେଇବି। ତ ପୁଅ ପାଇଁ ମାନେ ଶୀତ ଦିନ ଯୋଉ ମାନେ ସ୍ୱେଟର ତାର କିଣା ହେଇଥିଲା, ଫୁଲ୍ ପ୍ୟାଣ୍ଟ ସାର୍ଟ ତା ପାଇଁ ଆଣିଛି। ଦେଖନ୍ତୁ, ଏଇ ସାର୍ଟ। ଦୁଷ୍ଟ ଶୋଇପଡ଼ିଛି। ଏଇଟା ଗୋଟେ ସାର୍ଟ, ଏଇଟା ଗୋଟେ।
ତ ଡ୍ରେସ୍ ସବୁ କେମିତି ଲାଗୁଛି, ଆପଣ ନିଶ୍ଚିତ ଭାବରେ କମେଣ୍ଟ କରି ମାଧ୍ୟମରେ ଜଣେଇବେ।
ଏଇଟା ଗୋଟେ, ଆଉ ଏଇ ତିନିଟା ପ୍ୟାଣ୍ଟ ଆଉ ଫୁଲର ଆଉ।
ମାନେ ତା ଦେହରେ ମ୍ୟାଚିଂ ପ୍ୟାଣ୍ଟ?
ହଁ, ତିନିଟା ମ୍ୟାଚିଂ ପ୍ୟାଣ୍ଟ ଆଉ।
ଏଇଟା ଏ ଡ୍ରେସ୍ ପାଇଁ, ଏଇଟା ଏ ଡ୍ରେସ୍ ପାଇଁ।
ଏଇଟା ବ୍ଲାକ୍ଟା ବ୍ଲାକ୍ ପାଇଁ ଆଉ।
ଏ ଡ୍ରେସ୍ ପାଇଁ, ବ୍ଲାକ୍ଟା ବ୍ଲାକ୍ ପାଇଁ ଆଉ।
ଗଲା।
ତ ପୁଅ ପାଇଁ ଆଉ।
ପ୍ୟାଣ୍ଟ ସାର୍ଟ ଗଲା। ଆଉ ଏଇଟା ହେଲା ମୋ ପାଇଁ। ଏଇ ଦିଟା ମୋ ପାଇଁ। ଏଇଟା ଗୋଟେ, ଏଇଟା ଗୋଟେ, ଏଇ ଦିଟା ନାଇଟି, ମାନେ ଦିଟା ମୋ ପାଇଁ ନାଇଟି ଆଣିଛି। ଆଉ ଯୋଉଟା ହେଲା ମାନେ ମେନ୍, ମାନେ ମାର୍କେଟ ଯିବାର କାରଣ ହେଲା, ସେଇଟା ଦେଖାଉଛି ଆପଣଙ୍କୁ।
ମାନେ ଆଜି ଇଏ ମୋର ସବୁ ଯାକ ପଇସା ଖର୍ଚ୍ଚ। ଆଜି ମୋ ପକେଟ ଖାଲି କରିଦେଇଛି ପୁରା।
କଣ ମୁଁ କିଛି ଖାଇଛି ବାହାରେ?
ଏ
ଟିକେ ଜିଲାପି ଏକା ଖାଇକି ଆସିଛି।
ଜିଲାପି ଆଉ ପକୋଡ଼ି ବି ନେଇକି ଆଇଛି।
କଣ ଖାଇ ଏତିକି? ମତେ ଇଚ୍ଛା ଥିଲା ଟିକେ ମୋମୋ ଖାଇବାକୁ, ନହେଲେ ଚାଉମିନ। ସେଠି ଦେଖିଲି ଚାଉମିନ, ଅନେଇ ଅନେଇକି ଆସିଲି। କହିଛି ଚାଉମିନ ଖାଇବାକୁ? ଟିକେ ଗୁପଚୁପ ଖାଇବାକୁ ବି ଇଚ୍ଛା ଥିଲା। ଗୁପଚୁପ ଖାଇଛି କଣ କହିଛି ତମକୁ?
ମୁଁ ବି ଜାଣିଥିଲି, ହେଲେ ମୁଁ ସେଇଥିପାଇଁ ତାକୁ କିଛି ପଚାରୁନଥିଲି, କାହିଁକି ନା ମୁଁ ଜାଣିଛି ସେ ନା ବୋଲି ତା ପାଟିରୁ କିଛି ଶୁଣିବନି, ସବୁ ଖାଇବ। ମୁଁ ସେଥିପାଇଁ ତାକୁ କିଛି ମୁଁ କହିଲିନି। ନା କ'ଣ କହୁଛ ମ୍ୟାଡ଼ାମ?
ମୁଁ କିଛି ଖାଇନି ଅଧିକ କିଛି ହେଲା, ଖାଲି ଯାହା କିଣା କିଣି କରିକି ଆସିଛି। ନେଲ, ସେତିକି ବହୁତ ବଡ କଥା। ନହେଲେ ମାନେ ମାର୍କେଟ ଯିବାର କାରଣଟା ହେଲା ସ୍ୱେଟର। ମାନେ ମୁଁ ୟାଙ୍କୁ ଆର ବର୍ଷଠୁ କହିଲିଣି। ଆର ବର୍ଷ ଶୀତ ପଳେଇଲା, ଏ ବର୍ଷ ବି ମାନେ ଆଉ 2 ମାସ ରହିଲା, ଜାନୁଆରୀ ଫେବୃଆରୀ, 2 ମାସ ପରେ ମାନେ ପଳେଇବ ଶୀତ। ସ୍ୱେଟର ଆଣି ଆଣି ବି, ହଁ ଆଣିବା ତ, ହଁ ଆଣିବା ତ। ସମସ୍ତଙ୍କର ସ୍ୱେଟର ଅଛି, ହେଲେ ମୋର ଏକୁଟିଆ ସ୍ୱେଟର ନାହିଁ। କାରଣ ଘରେ ରହୁଛି, କୁଆଡେ ଯିବାକୁ ପଡୁନି। ସେମାନେ ସବୁ ବାହାରକୁ ଯାଉଛନ୍ତି, ସମସ୍ତଙ୍କର ସ୍ୱେଟର ଦରକାର। ବୋଉ ବି ଯାଉଛନ୍ତି, ତାଙ୍କ ପାଇଁ ବି ସ୍ୱେଟର ଅଛି, ହେଲେ ମୋ ପାଇଁ ହିଁ ନାହିଁ। ତ ସେଥିଲାଗି ଆଜି ଫାଇନାଲି ମାନେ ମୋ ପସନ୍ଦର ମୁଁ ନିଜେ ବାଛିକି ଆଣିଛି ସ୍ୱେଟରଟା। ସ୍ୱେଟରଟା ହିଁ ବହୁତ ପଇସା ନେଇଗଲା। ଆଉ ସେଇଥିଲାଗି ଟିକେ ତାଙ୍କ ମନଟା ବେଶୀ ଦୁଃଖ, ମତେ କିଛି ଖାଇବାକୁ ଦେଲେନି। ଆପଣମାନେ କହିବେ ସ୍ୱେଟରଟା କେମିତି ହେଇଛି।
ଟିକେ ପିନ୍ଧି ଦିଅ।
ଆଁ?
ଟିକେ ପିନ୍ଧି ଦିଅ।
ନାଇଁ, ପିନ୍ଧି ପାରିବିନି ଆଉ। ଖାଲି ଦେଖି ଦିଅନ୍ତୁ ସ୍ୱେଟରଟା କେମିତି ଦେଖାଯାଉଛି। ସ୍ୱେଟରଟା ହିଁ ସବୁଠୁ ବଢିଆ ହେଇଛି। ତ ଆପଣମାନଙ୍କୁ କହିଥିଲି, ସେଇଥିଲାଗି ମତେ ମାର୍କେଟ ନଉଥିଲେ, ସେଇଥିଲାଗି ତାଙ୍କୁ ଆଜି ରାଗିକି ବୁହେ କାମ ବି ଘରର କରେଇ ଦେଇଛି। ତ ଆପଣମାନଙ୍କୁ ମୋ ବ୍ଲଗ୍ କେମିତି ଲାଗୁଛି, ପ୍ଲିଜ୍ ଟିକେ ଲାଇକ୍, କମେଣ୍ଟ, ସେୟାର କରିବେ। ଆଉ ମୋ ଚ୍ୟାନେଲକୁ ଦୟାକରି ଟିକେ ସବସ୍କ୍ରାଇବ୍ କରିକି ଯିବେ। ଆଉ ଜାଣିଥିବେ ତ, ଆପଣମାନଙ୍କ ପାଇଁ ଏତେ କଷ୍ଟରେ ଭିଡ଼ିଓ କରୁଛି, ଆଉ ତାଙ୍କୁ ବି ଆଜି ବହୁତ ହଇରାଣ କରିଛି, ବହୁତ ବିରକ୍ତ ହେଇଯାଇଛନ୍ତି ସିଏ। ତ ରହିଲି, ଜୟ ଜଗନ୍ନାଥ।